ବରଗଡ଼ ୱାର୍ଡ ନମ୍ବର ୧୬ ବରମଚାରି କେନାଲ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକ ଦେଖିବା ପରେ ବରଗଡ଼ ଟାଉନ ପୋଲିସକୁ ଯୋଗାଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ଗଙ୍ଗାଧର ନଗରର ୪୭ ବର୍ଷୀୟ ଗଣେଶ ଲାଲ କରନ ହୋଇଥିବା ସୂଚନା ରହୁଛି। ପେସାରେ ଜଣେ ଡ୍ରାଇଭର। ଗତକାଲି ସନ୍ଧ୍ୟାରେ ସେ ଘରୁ ବାହାରିଥିବା ବେଳେ ଆଉ ଫେରିନଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟାଉନ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ଗତକାଲି ସନ୍ଧ୍ୟାରେ ଘରୁ ବାହାରିଥିବା ବେଳେ ଆଉ ଫେରିନଥିଲେ। ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। କିନ୍ତୁ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନାଲ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ବ୍ୟକ୍ତି ଗଙ୍ଗାଧର ନଗରର ଗଣେଶ ଲାଲ କରନ, ଯାହା ସୂଚନା ରହୁଛି। ସେ ଗତକାଲି ସନ୍ଧ୍ୟାରୁ ଘରୁ ବାହାରିଥିଲେ, କିନ୍ତୁ ଆଉ ଫେରିନଥିଲେ। କ'ଣ ଘଟିଲା ତାଙ୍କ ସହିତ, କେନାଲ ନିକଟରୁ ମୃତଦେହ କିଭଳି ଆସିଲା, ଏସବୁକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତନାଘନା। ମୃତଦେହଟିକୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ଆମ ସହିତ ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ସୂଚନା ଅଧିକ କ'ଣ ଏ ବାବଦରେ ରହୁଛି? ପ୍ରାଥମିକ ତଦନ୍ତରୁ କିଛି ତଥ୍ୟ ମିଳୁଛି କି?
ନିହାତି ଭାବେ ଆଜି ଯେଉଁ ଘଟଣାଟି ଘଟିଛି, ଯାହାକି ବରଗଡ଼ ସହର ବ୍ରହ୍ମଚାରୀ ନିକଟରେ ଯେଉଁ ୱାର୍ଡ ନମ୍ବର ୧୬ ରହିଛି ଏବଂ ସେଇ ସ୍ଥାନରେ ଯୋଉ କେନାଲ ଯାଇଛି, ସେ କେନାଲ ନିକଟରେ ଏକ ବ୍ୟକ୍ତିର ମୃତଦେହ ପଡ଼ିଛି। ସେ ମୃତଦେହ ପଡ଼ିଥିବା ବେଳେ ଏହାକୁ ନେଇକି ଅଞ୍ଚଳବାସୀ ଯାହା ଦେଖିଲେ ଏବଂ ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଲାଇଛି। ଘଟଣାସ୍ଥଳକୁ ପହଞ୍ଚି ସେ ଶବକୁ ଉଦ୍ଧାର କରିଛି ଏବଂ ଏହାକୁ ନେଇକି ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ତେବେ ଏଇ ବ୍ୟକ୍ତି ଜଣକ ବରଗଡ଼ ସହରର ଗଙ୍ଗାଧର ନଗରର ଗଣେଶଲାଲ କରନ ବୋଲି ସୂଚନା ରହିଛି। ତେବେ ଏହାକୁ ନେଇକି ପ୍ରତ୍ୟେକ ଦିଗରୁ ପୋଲିସ ତଦନ୍ତ କରୁଛି। କଣ ରହିଛି କାରଣ? କାରଣ ବର୍ତ୍ତମାନ ସମୟରେ ଏହି ପ୍ରକାର ପରିସ୍ଥିତିରେ କିଭଳି ତାଙ୍କର ମୃତଦେହ ସେଠି ରହିଲା ବା ତାଙ୍କୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଛି ନା ଅନ୍ୟ କୌଣସି କାରଣ ରହିଛି, ପ୍ରତ୍ୟେକ ଦିଗରୁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। ତାକୁ ସ୍ପଷ୍ଟ ହୋଇପାରି ନାହିଁ। ତେବେ ପୋଲିସ ନିହାତି ଭାବରେ ଏଇ ଚ୍ୟାଲେଞ୍ଜକୁ କେମିତି ଦେଖୁଛି ଏବଂ କେମିତି ତଦନ୍ତ ତାର ଆଗେଇ ନେଉଛି ଏବଂ ଏହାପରେ କଣ ନିଷ୍କର୍ଷ ବାହାରୁଛି, ତାହା ଦେଖିବାକୁ ବାକି ରହିଛି। କାରଣ ଏଇ ବ୍ୟକ୍ତି ଜଣକ ପେଶାରେ ଜଣେ ଡ୍ରାଇଭର ଥିବା ମଧ୍ୟ ସୂଚନା ରହିଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଗତକାଲି ସନ୍ଧ୍ୟା ସମୟରୁ ଏହି ବ୍ୟକ୍ତି ଜଣକ ଘରକୁ ଯାଇନଥିବା ତାଙ୍କ ଭାଇ କହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ସେ ସ୍ଥାନକୁ କିପରି ପହଞ୍ଚିଲେ ଏବଂ ସେଇ ସ୍ଥାନରେ ହିଁ ତାଙ୍କର ମୃତଦେହ କିପରି ପଡ଼ିଲା, ପ୍ରତ୍ୟେକ ଦିଗରୁ ବର୍ତ୍ତମାନ ତଦନ୍ତ ଚଲାଇଛି। ସ୍ଥାନୀୟ ଲୋକେ ମଧ୍ୟ ଏଭଳି ପରିସ୍ଥିତିକୁ ନେଇକି ଅନେକ ଆଶଙ୍କା ମଧ୍ୟ କରୁଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଏହି ମୃତ୍ୟୁର କାରଣ କଣ ସେମାନେ ବି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତେବେ ଏହାକୁ ନେଇକି ପୋଲିସର ଯାହା ତଦନ୍ତ ରହିବ ତାହା ହିଁ ସ୍ପଷ୍ଟ କରିପାରିବ ଏବଂ ତାଙ୍କର ମୃତଦେହକୁ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ସାରିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ହିମାଂଶୁ ଯୋଡ଼ି ହୋଇଥିଲେ, ବରଗଡ଼ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଏ ଘଟଣାରେ କ'ଣ ପରବର୍ତ୍ତୀ ତଥ୍ୟ ହସ୍ତଗତ ହେଉଛି ତା ଉପରେ ମଧ୍ୟ ନଜର ରହିବ।